Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ଘରେ ବସିକି ନିଜ ମୋବାଇଲରେ କେମିତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା, ସେଇଟା ବି ଟୋଟାଲି ଫ୍ରି ଅଫ୍ କଷ୍ଟ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଯେଉଁ ତିନିଟା ଗାର ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଲଗ୍ଇନ୍, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ଲଗ୍ଇନ୍ ପେଜଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ ଆଇଡି ଦେବାକୁ ପଡ଼ିବ, ତାପରେ ପାସୱାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ଆଇଡି ନାହିଁ, ତାହେଲେ ଏଠି ଯେଉଁ ତିନିଟା ଗାର ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ରେଜିଷ୍ଟର, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏ ରେଜିଷ୍ଟ୍ରେସନ୍ ପେଜଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କର ଫୁଲ୍ ନେମ୍ ଲେଖିବାକୁ ପଡ଼ିବ, ତାପରେ ଆପଣଙ୍କୁ ଭ୍ୟାଲିଡ୍ ଇମେଲ୍ ଆଇଡି ଦେବାକୁ ପଡ଼ିବ। ତାପରେ ଏଠି ତଳକୁ ଆସିଲେ ଏଠି ମୋବାଇଲ ନମ୍ବରଟା ଦେବେ। ତାପରେ ଏଠି ଆପଣ ପାସୱାର୍ଡ଼ ରଖିବେ ଆପଣଙ୍କ ହିସାବରେ। ପାସୱାର୍ଡ଼ ମିନିମମ୍ ନଅଟା କ୍ୟାରେକ୍ଟର ହେଇଥିବା ଦରକାର। ସେଥିରୁ ଗୋଟେ ନମ୍ବର ହେଇଥିବ, ଆଉ ଗୋଟେ ସ୍ମଲ୍ ଲେଟର୍ ଥିବ, ଗୋଟେ କ୍ୟାପିଟାଲ ଲେଟର୍ ଥିବ, ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିବ। ୟାର ଗୋଟେ ଏକ୍ଜାମ୍ପଲ୍ ଏଇଠି ଲେଖା ହେଇଛି। ଏଇଭଳିଆ ଆପଣ ପାସୱାର୍ଡ଼ଟା ରଖିବେ। ତାପରେ ତଳକୁ ଆସିଲେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଯାହା ବି ଲେଖା ହେଇଛି କ୍ୟାପଚା, ସେଇଟା ଏଇଠି ତଳେ ଲେଖିନେବେ, ସେଇଟା ସେମ୍ ଟୁ ସେମ୍। ତାପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସବମିଟ୍, ୟାରି ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯାଇଥିବ ଆଉ ଆପଣଙ୍କ ଇମେଲ୍ ଆଇଡ଼ିରେ ଗୋଟେ ଓଟିପି ଯାଇଥିବ। ଆପଣଙ୍କ ମୋବାଇଲ ନମ୍ବର ଓଟିପି ଜାଗାରେ ମୋବାଇଲ ଓଟିପିଟା ପକାଇଦେବେ, ତାପରେ ଇମେଲ୍ ଓଟିପି ଜାଗାରେ ଇମେଲ୍ ଓଟିପିଟା ପକାଇଦେବେ। ଦୁଇଟା ଯାକ ଓଟିପି ଦେଲା ପରେ ଆପଣଙ୍କୁ ଗୋଟେ ସକ୍ସେସଫୁଲି ରେଜିଷ୍ଟର ହେଲା ବୋଲି ଗୋଟେ ମେସେଜ୍ ଆସିବ। ସକ୍ସେସଫୁଲି ରେଜିଷ୍ଟର ହେଲା ପରେ ଆପଣ ପୁଣି ସେଇ ଲଗ୍ଇନ୍ ପେଜ୍କୁ ଆସିଯିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ ଏଠି ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ ଆଇଡି ଦେବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ ରେଜିଷ୍ଟର କଲାବେଳେ କିମ୍ବା ଆପଣ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେଇଟା ବି ଦେଲେ ଚଳିବ। ଦୁଇଟା ଭିତରୁ କିଛି ବି ଗୋଟେ ଦେଇଦେବେ। ତାପରେ ସେଠି ଯାହା ପାସୱାର୍ଡ଼ ସେଟ୍ କରିଥିଲେ, ସେଇଟା ଏଠି ଫିଲ୍ଅପ୍ କରିନେବେ ପାସୱାର୍ଡ଼ ଜାଗାରେ। ତାପରେ ଏଠି ତଳକୁ ଆସିବେ। ଏଠି ଯାହା କ୍ୟାପଚା ଲେଖା ହେଇଛି, ସେଇଟା ଏଠି ତଳେ ଯେଉଁ କ୍ୟାପଚା ଜାଗାରେ ଏଇଟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଲଗ୍ଇନ୍, ୟାରି ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲରେ ଆପଣଙ୍କର ନେମ୍ଟା ଶୋ ହେଇଯିବ। ତାପରେ ଏଠି ଯେଉଁ ତିନିଟା ଗାର ଅଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ଏଠି ଗୋଟେ ଅପସନ୍ ଆସୁଛି ଆପ୍ଲାଏ ଫର୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଏଠି ତଳେ ଆଉ ଗୋଟେ ଅପସନ୍ ଆସୁଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ଟା ଫାଷ୍ଟ ଶୋ ହେଇଯିବ। ଯଦି ସିଲେକ୍ଟ ହେଇନଥିବ ଓଡ଼ିଶା, ତାହେଲେ ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ସର୍ଚ୍ଚ ଲେଖା ହେଇଛି, ୟାରି ଜାଗାରେ ଆପଣ ସର୍ଚ୍ଚ କରିବେ। ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ସର୍ଚ୍ଚ କରିବେ। ମୁଁ ଯେହେତୁ ଏସ୍ ସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ମୁଁ ଏସ୍ ସି ସର୍ଚ୍ଚ କରିନେଉଛି। ଏସ୍ ସି ଲେଖିଲା ପରେ ଏଠି ତଳକୁ ଆସିବେ। ଏଠି 5 ନମ୍ବରରେ ଯେମିତି ଲେଖା ହେଇଛି issuance of schedule caste certificate, ଯଦି ଏସ୍ ସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ୟାରି ଉପରେ କ୍ଲିକ୍ କରିବେ। ଯଦି ଏସ୍ ଟି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିବେ ଏସ୍ ଟି। ଏସ୍ ଟି ଲେଖିଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରିବେ 10 ନମ୍ବରରେ issuance of schedule tribe certificate। ଯଦି ଏସ୍ ଟି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ସିଲେକ୍ଟ କରିବେ। ତାପରେ ଯଦି ଆପଣ ଓବିସି ସାର୍ଟିଫିକେଟ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଲେଖିବେ ଓବିସି। ଓବିସି ଲେଖିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଶୋ ହେଇଯିବ ଇସୁଆନ୍ସ ଅଫ୍ ଓବିସି ସାର୍ଟିଫିକେଟ୍। ଯଦି ଏସ୍ ସି ବି ସି ସେମିତି କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିବେ SCBC। SCBC ଲେଖିଲା ପରେ ଆପଣଙ୍କୁ ଆପଣଙ୍କର ଇସୁଆନ୍ସ ଅଫ୍ SCBC certificate ଏଇଟା ଆସିଯିବ। ମୁଁ ଯେହେତୁ ଏସ୍ ସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ମୁଁ ଏସ୍ ସି ଲେଖିଦେଉଛି। ତାପରେ ଏଠି ଯେମିତି ଆସୁଛି issuance of schedule caste certificate, ୟାରି ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଯେମିତି ଲେଖା ହେଇଛି ସାଲୁଟେସନ୍, ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିପାରିବେ। ଆପଣ ଯଦି ପୁଅ ପିଲା, ତାହେଲେ ଶ୍ରୀ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ହେଇନାହାନ୍ତି, ତାହେଲେ ମିସ୍ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ହେଇଯାଇଛନ୍ତି, ତାହେଲେ SMT, Shrimati ଉପରେ ସିଲେକ୍ଟ କରିବେ। ମୁଁ ଶ୍ରୀ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଯାହା ନାଁରେ ଆପ୍ଲାଏ ହେବ, ତାଙ୍କ ନାଁଟା ଦେବେ। ତାପରେ ତାଙ୍କର ଜେଣ୍ଡରଟା ସିଲେକ୍ଟ କରିବେ, ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର, ଯେଉଁଟା ସିଲେକ୍ଟ କରିନେବେ। ତାପରେ ଏଠି ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିବେ, ଆପଣଙ୍କର ବାହା ହେଇଛନ୍ତି ନା ବାହା ହେଇନାହାନ୍ତି। ଯଦି ବାହା ହେଇଛନ୍ତି, ତାହେଲେ ମ୍ୟାରିଡ୍। ଯଦି ବାହା ହେଇନାହାନ୍ତି, ତାହେଲେ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଏଜ୍ଟା ଦେବାକୁ ପଡ଼ିବ, ଆପଣଙ୍କୁ କେତେ ବର୍ଷ ହେଇଛି। ତାପରେ ଏଠି ଆପଣଙ୍କୁ ରିଲିଜନ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ରିଲିଜନ୍ ଥିବ, ସେଇଟା ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଇଦେଲା ପରେ ଆପଣ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ ଦେବାକୁ ପଡ଼ିବ। ଆପଣଙ୍କର ବାପାଙ୍କ ନାଁ ଏଠି ଦେଇଦେବେ, ଆପ୍ଲିକାଣ୍ଟଙ୍କ ବାପାଙ୍କ ନାଁ। ତାପରେ ଆପ୍ଲିକାଣ୍ଟ ଯିଏ ଅଛନ୍ତି, ତାଙ୍କର ମଦରଙ୍କ ନାଁ ଏଠି ଲେଖିନେବେ। ଲେଖିଲା ପରେ ଏଠି ତଳକୁ ଆସିବେ। ତାପରେ ଏଠି ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଏଠି ମୋବାଇଲ ନମ୍ବରଟା ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଭ୍ୟାଲିଡ୍ ଇମେଲ୍, ସେ ଇମେଲଟା ଦେବେ, କାହିଁକିନା ସେ ଇମେଲରେ ଆପଣଙ୍କ ଯେତେବେଳେ କାଷ୍ଟ ସାର୍ଟିଫିକେଟଟା ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କର ଇମେଲ୍ ଆଇଡ଼ିରେ ହିଁ ଆସିବ କାଷ୍ଟ ସାର୍ଟିଫିକେଟଟା। ତାପରେ ଏଠି ତଳକୁ ଆସିବେ। ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣ ଯେଉଁଠାରେ ଏବେ ରହୁଛନ୍ତି, ସେଇଠାର ଆଡ୍ରେସଟା ଦେବେ। ଫାର୍ଷ୍ଟ ଆପଣ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ ଏଠୁ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି। ତାପରେ ଏଠି ସବ୍ ଡିଭିଜନଟା ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ତହସିଲଟା ସିଲେକ୍ଟ କରିନେବେ। ତାପରେ ଏଠି ତଳକୁ ଆସିବେ, ଆପଣଙ୍କର ଭିଲେଜ ନେମ୍ ଯେଉଁଟା ଥିବ, ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର RI office ଯେଉଁଟା ଅଛି, ସେଇଟା ସିଲେକ୍ଟ କରିନେବେ। ଏଠି ଭିଲେଜ ନେମ୍ ସିଲେକ୍ଟ କଲାବେଳେ ଏଇ ଲିଷ୍ଟରେ ଯଦି ଆପଣଙ୍କର ନେମ୍ଟା ନଥିବ, ଭିଲେଜ ନାଁଟା, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଭିଲେଜ not in list, ୟାରି ଉପରେ କ୍ଲିକ୍ କରିବେ। ଏଠି ଯେଉଁ କ୍ଲିକ୍ here ଲେଖା ହେଇଛି, ୟାରି ଉପରେ ଟିକ୍ ମାରିଦେବେ। ତାପରେ ଏଠି ଯେଉଁ ନୂଆ ଗୋଟେ ଅପସନ୍ ଆସୁଛି ଭିଲେଜ ନେମ୍, ଏଠି ଆପଣଙ୍କର ଭିଲେଜ ନେମ୍ଟା ଲେଖିନେବେ। ଯଦି ଆପଣଙ୍କର ଭିଲେଜ ନେମ୍ ଏଠି ଶୋ କରୁଛି ସେ ଲିଷ୍ଟରୁ, ତାହେଲେ ସେଇଥିରୁ ସିଲେକ୍ଟ କରିନେବେ, କିଛି ଅସୁବିଧା ନାହିଁ। ଏଠି ଆଉ ଟିକ୍ ମାରିବାର ଦରକାର ନାହିଁ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଯଦି ହାଉସ୍ ନମ୍ବର କିଛି ଥିବ, ତାହେଲେ ଏ ହାଉସ୍ ନମ୍ବର ଏଠି ଦେଇପାରିବେ, କିମ୍ବା ଆପଣ ଯଦି ହାଉସ୍ ନମ୍ବର କିଛି ନାହିଁ, ତାହେଲେ ଆପଣ ଆପଣଙ୍କର ଭିଲେଜ ନାଁଟା ଏଠି ଲେଖିଦେବେ। ତାପରେ ଏଠି ଆପଣ ପୋଷ୍ଟ ଅଫିସଟା ଲେଖିବେ। ତାପରେ ଏଠି ଆପଣ ପୋଲିସ ଷ୍ଟେସନଟା କେଉଁଠି ଅଛି, ସେଇଟା ଦେବେ। ତାପରେ ଏଠି ତଳକୁ ଆସିଲା ପରେ ଆପଣଙ୍କର ଯେଉଁ ପିନ୍ ଅଛି, ସେଇଟା ଦେଇଦେବେ। ପିନ୍ ଦେଲା ପରେ ଏଠି ତଳକୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କର ସବମିଟର ଡିଟେଲ୍ସ ଦେବାକୁ ପଡ଼ିବ। ଯିଏ ଆପ୍ଲିକାଣ୍ଟ ଅଛନ୍ତି, ଯଦି ସେ ହିଁ ଏଇ ଫର୍ମଟା ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠି ଯେଉଁ ଗୋଟେ ଲେଖା ହେଇଛି ପ୍ଲିଜ୍ ସିଲେକ୍ଟ, ୟାରି ଉପରେ କ୍ଲିକ୍ କରିକି ଆପଣ ୟେସ୍ କରିପାରିବେ। ଯଦି ଆଉ କେହି ୟାଙ୍କର ଫର୍ମଟା ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠି ଯେଉଁ ନୋ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟା ଏଠି ଲେଖିନେବେ। ତାପରେ ସେ ରିଲେସନରେ ତାଙ୍କର କ'ଣ ଲାଗନ୍ତି, ସେଇଟା ଏଠି ଲେଖିନେବେ। ଯଦି ସେ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ୟେସ୍ କରିନେବେ, କିଛି ଆଉ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫଟୋ ଦେବାକୁ ପଡ଼ିବ। ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଫଟୋଟା ଦେଇପାରିବେ। ଆଉ ସେ ଫଟୋଟା 20 କେବିରୁ ଅଧିକ ଆଉ 250 କେବିରୁ କମ୍ ହେଇଥିବା ଦରକାର। ତାପରେ ଏଠି ଯେଉଁ ପର୍ପଜ୍ ଲେଖା ହେଇଛି, ଏଇ ଜାଗାରେ ଆପଣ ଆପଣଙ୍କର କେଉଁ ପର୍ପଜ୍ ପାଇଁ ଏଇଟା ଆପ୍ଲାଏ କରୁଛନ୍ତି, ସେଇଟା ଲେଖିପାରିବେ। ଯଦି ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଫର୍ ଷ୍ଟଡି ଲେଖିପାରିବେ, ଏମିତି ଫର୍ ଷ୍ଟଡି ଲେଖିପାରିବେ। କିମ୍ବା ଆପଣ ଯଦି ହାୟର ଏଜୁକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମିତି ହାୟର ଏଜୁକେସନ୍ ଲେଖିପାରିବେ, କିମ୍ବା ଆଉ ଯଦି କିଛି ରିଜନ୍ ଥିବ, ସେଇଟା ବି ଲେଖିପାରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖା ହେଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ୟାରି ଉପରେ କ୍ଲିକ୍ କରିକି ୟେସ୍ କରିପାରିବେ। ଯଦି ଅଲଗା ଅଛି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ତାହେଲେ ନୋ ଉପରେ କ୍ଲିକ୍ କରିବେ। ମୋର ଯେହେତୁ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ସେଥିପାଇଁ ମୁଁ ୟେସ୍ ଉପରେ କ୍ଲିକ୍ କରିନେଉଛି। ଯଦି ଅଲଗା ଯାହାର ଥିବ, ତାହେଲେ ସେମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଭିଲେଜ, RI ଆଉ house number, post office, police station, pin ସବୁ ଦେବାକୁ ପଡ଼ିବ। ଯଦି ୟେସ୍ ଉପରେ କ୍ଲିକ୍ କରିବେ, ତାହେଲେ ସେଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇକି ସବୁ ଯାକ ଆସିଯିବ, ଆଉ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ତାପରେ ଏଠି ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ।
ଏଠି ଆପଣ ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି, ତାର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଯେଉଁ ଲେଖା ହେଇଛି "Is ROR produced", ମାନେ ଆପଣଙ୍କ ପାଖରେ ଜମି ପଟ୍ଟା ଅଛି ନା ନାହିଁ। ଜମି ପଟ୍ଟା କେମିତି ଡାଉନଲୋଡ଼୍ କରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲରେ ପକାଇ ଦେଇଛି। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକି ମଧ୍ୟ ଦେଖିପାରିବେ ଆପଣ କେମିତି ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଜମି ପଟ୍ଟା ଅଛି, ତାହେଲେ ଏଠି ଯେଉଁ ୟେସ୍ ଲେଖା ହେଇଛି, ୟାରି ଉପରେ ଟିକ୍ ମାରିଦେବେ। ଯଦି ଆପଣଙ୍କ ପାଖରେ ଜମି ପଟ୍ଟା ନାହିଁ, ତାହେଲେ ଏଠି ଯେଉଁ ନୋ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଯେହେତୁ ମୋ ପାଖରେ ଅଲରେଡ଼ି ଜମି ପଟ୍ଟା ଅଛି, ତାହେଲେ ମୁଁ ୟେସ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି ତଳକୁ ଆସିବେ। ଏଠି ଯେଉଁ ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି, ତାରି ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଭିଲେଜ, RI ସବୁ ଯାକ ଦେବାକୁ ପଡ଼ିବ। ସେ ଜମି ପଟ୍ଟାରେ ଆପଣଙ୍କର ଲେଖା ହେଇଥିବ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜମି ଅଛି, କେଉଁ ସବ୍ ଡିଭିଜନରେ ଅଛି, ସବୁ ଯାକ ଲେଖା ହେଇଥିବ। ସେଇଥିରୁ ଆପଣ ସିଲେକ୍ଟ କରିନେବେ। ଏଠି ଯେଉଁ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ସବୁ ଦେବେ, ଏଇଟା ଜମି ପଟ୍ଟାର ଦେବେ, ମନେ ରଖିବେ। ଏଠି ଫାଷ୍ଟ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ସବ୍ ଡିଭିଜନଟା ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ତହସିଲଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର RI circle ଯେଉଁଟା ଅଛି ସେ ଜମି ପଟ୍ଟାର, ସେଇଟା ସିଲେକ୍ଟ କରିନେବେ। ଯଦି ସେ ଭିଲେଜ ନେମ୍ଟା ସେ ଲିଷ୍ଟରେ ନାହିଁ, ତାହେଲେ ଏଠି ଯେଉଁ କ୍ଲିକ୍ here ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଭିଲେଜ ନେମ୍ଟା ଲେଖିପାରିବେ। ଯଦି ସେ ଭିଲେଜ ନେମ୍ ଲିଷ୍ଟରେ ଆପଣଙ୍କର ଭିଲେଜ ନାଁଟା ଅଛି, ତାହେଲେ ଏଠି ଆଉ କ୍ଲିକ୍ କରିବା ଦରକାର ନାହିଁ। ତାପରେ ଏଠି ଆପଣ ପୋଲିସ ଷ୍ଟେସନଟା ଦେବେ। ତାପରେ ଏଠି ଆପଣଙ୍କର ଜମି ପଟ୍ଟା ଯାହା ନାଁରେ ଅଛି, ତା ନାଁଟା ଏଠି ଲେଖିବେ। ତାପରେ ଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯାହା ନାଁରେ ଆପ୍ଲାଏ ହେଉଛି, ଜମି ପଟ୍ଟା ଯାହା ନାଁରେ ଅଛି, ତାଙ୍କର ରିଲେସନ୍ ଦୁଇ ଜଣଙ୍କ ଭିତରେ କ'ଣ ଅଛି, ସେଇଟା ଏଠି ଲେଖିବେ। ତାପରେ ଏଠି ଆପଣ ଆପଣଙ୍କର ଖାତା ନମ୍ବରଟା ଦେଇଦେବେ। ସେ ଜମି ପଟ୍ଟାର ଆପଣଙ୍କର ଖାତା ନମ୍ବର ଲେଖା ହେଇଥାଏ, ସେଇଟା ଦେଖିକି ଆପଣ ଏଠି ଖାତା ନମ୍ବର ଫିଲ୍ଅପ୍ କରିପାରିବେ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ସେଲ୍ did number, ଏଇଟା ଦେଲେ ବି ଚଳିବ, ନଦେଲେ ବି ଚଳିବ। ଆପଣଙ୍କ ପାଖରେ ଯଦି ନାହିଁ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଏଠି ଯେଉଁ ରେଜିଷ୍ଟ୍ରେସନ୍ ସେଲ୍ did date, ଆପଣଙ୍କୁ ଯଦି ଜଣା ନାହିଁ, ନଦେଲେ ବି ଚଳିବ। ତାପରେ ଏଠି ତଳକୁ ଆସିବେ। ଏଠି ଆପଣଙ୍କର ସ୍କେଡ୍ୟୁଲ୍ କାଷ୍ଟଟା କ'ଣ ଅଛି, ଏଇଥିରୁ ଆପଣ ସିଲେକ୍ଟ କରିବେ। ପ୍ଲିଜ୍ ସିଲେକ୍ଟ ଯେଉଁ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଆପଣଙ୍କର କେଉଁ କାଷ୍ଟ ଅଛି, ସେଇଟା ଏଥିରୁ ସିଲେକ୍ଟ କରିନେବେ। ଆପଣଙ୍କର ଜମି ପଟ୍ଟାରେ ବି ଲେଖା ହେଇଥାଏ ଆପଣଙ୍କର କେଉଁ କାଷ୍ଟ ଅଛି। ଆପଣଙ୍କର ଯେଉଁ କାଷ୍ଟ ଅଛି, ସେଇଟା ଏଥିରୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଆପଣଙ୍କର ଡିକ୍ଲାରେସନଟା ଦେବେ। ଯେଉଁଠୁ ଏବେ ଆପ୍ଲାଏ କରୁଛନ୍ତି, ସେଇ ପ୍ଲେସ୍ର ନେମ୍ଟା ଏଠି ଲେଖିନେବେ। ତାପରେ ଏଠି ଯେଉଁ I agri ଲେଖା ହେଇଛି, ୟାରି ଉପରେ ଟିକ୍ ମାରିନେବେ। ଟିକ୍ ମାରିଲା ପରେ ଏଠି ତଳକୁ ଆସିବେ। ତାପରେ ଏଠି ଯାହା ବି କ୍ୟାପଚା ଲେଖା ହେଇଛି, ସେଇଟା ଏଇଠି ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିବା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସବମିଟ୍, ୟାରି ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ, ସେଇଟା ଶୋ ହେଇଯିବ। ଆପଣଙ୍କୁ ଯଦି ଲାଗୁଛି କିଛି ଭୁଲ ହେଇଛି ଫିଲ୍ଅପ୍ କଲାବେଳେ, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଏଡ଼ିଟ୍, ୟାରି ଉପରେ କ୍ଲିକ୍ କରିକି ଆପଣ ସେଇଟା ଏଡ଼ିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଆଟାଚ୍ ଆନେକ୍ସଚର, ୟାରି ଉପରେ କ୍ଲିକ୍ କରିନେବେ। ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏଠି ଯେମିତି ଲେଖା ହେଇଛି ଡକ୍ୟୁମେଣ୍ଟସ୍ ଟୁ ବି ଆଟାଚ୍ଡ, ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର ଲ୍ୟାଣ୍ଡ ପାସବୁକ୍ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ସେଲ୍ଫ ଡିକ୍ଲାରେସନ୍ ଦେଇପାରିବେ, ଭୋଟର ID card ଦେଇପାରିବେ। ଆପଣଙ୍କ ପାଖରେ ଯାହା ବି ଅଛି, ସେଇଟା ଦେଇଦେବେ। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆଧାର କାର୍ଡ଼ ଦେଇଦିଅନ୍ତୁ, ସବୁଠୁ ଭଲ। ମୁଁ ଆଧାର କାର୍ଡ଼ ସିଲେକ୍ଟ କରିନେଉଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଆଧାର କାର୍ଡ଼ଟା ଦେଇଦେବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଜମି ପଟ୍ଟା ଆପଣଙ୍କର ବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କ ଖାଲି ଆଧାର କାର୍ଡ଼ଟା ଦେଇଦେଲେ ଚଳିବ। ଯଦି ଜମି ପଟ୍ଟା ଆପଣଙ୍କର ଜେଜେବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ଦୁଇଟା ଯାକ ମର୍ଜ କରିକି ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଦେବାକୁ ପଡ଼ିବ। ଗୋଟିଏ PDFରେ ହିଁ ରହିବା ଦରକାର। ଯଦି ଆପଣଙ୍କର ଜମି ପଟ୍ଟା ଆପଣଙ୍କର ଜେଜେବାପାଙ୍କର ବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼, ଆପଣଙ୍କର ଜେଜେବାପାଙ୍କର ଆଧାର କାର୍ଡ଼, ତିନିଟା ଯାକ ଆଧାର କାର୍ଡ଼ ମର୍ଜ କରିକି ଗୋଟିଏ PDFରେ ଆପଣ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ, ଗୋଟିଏ PDFରେ ହିଁ ଦେବେ। ତାପରେ ଏଠି ତଳକୁ ଆସିବେ। ଏଠି ତଳକୁ ଆସିଲା ପରେ ଏଠି voter ID card, Aadhaar card, driving licence, PAN card, ଯାହା ଆପଣଙ୍କ ଇଚ୍ଛା ଅଛି ଯଦି ଦେଇପାରିବେ, ଯଦି ନଦେଲେ ବି କିଛି ଅସୁବିଧା ନାହିଁ। ଏଠି ଯେଉଁ ସେଲ୍ଫ ଡିକ୍ଲାରେସନ୍ ଲେଖା ହେଇଛି, ୟାରି ଜାଗାରେ ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଅପଲୋଡ଼ କରିବାକୁ ପଡ଼ିବ।
ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଏଠି ଯେଉଁ ସେଲ୍ଫ ଡିକ୍ଲାରେସନ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଅପଲୋଡ଼ କରିଦେବେ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କର ଜମି ପଟ୍ଟା ଦେବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯାହା ବି ଆସୁଛି ROR, ଏଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଜମି ପଟ୍ଟା ଦେଇଦେବେ। ଆଉ ଏଇସବୁ ଯେଉଁ ଡକୁମେଣ୍ଟ ଦେବେ, ସେଇଟା 1 MBରୁ କମ୍ ହେଇଥିବା ଦରକାର। ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲରେ ପକାଇ ଦେଇଛି। ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ସବୁ ଡକୁମେଣ୍ଟ ଦେଲା ପରେ ଏଠି ତଳକୁ ଆସିବେ। ଏଠି ତଳକୁ ଆସିଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସେଭ୍ ଆନେକ୍ସଚର, ୟାରି ଉପରେ କ୍ଲିକ୍ କରିନେବେ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ପୁଣି ଏଇ ପେଜଟା ଓପନ୍ ହେଇଯିବ। ଆଉ ଥରେ ଆପଣ ଦେଖିପାରିବେ, ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି ଆଉ କେଉଁ କେଉଁ ଡକୁମେଣ୍ଟ ଦେଇଛନ୍ତି, ସେଇଟା ଏଠି ଦେଖିପାରିବେ। ତାପରେ ଯଦି ସବୁଯାକ ଠିକ୍ ଥିବ, ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସବମିଟ୍, ୟାରି ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଇଟା ହେଉଛି ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟା। ଯଦି ଆପଣ ଏଇଟା ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଏକ୍ସପୋର୍ଟ ଟୁ PDF, ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟା ଡାଉନଲୋଡ଼ ହେଇଯିବ। ଏଠି ଆପଣଙ୍କର ନେମ୍ଟା ଶୋ ହେଇଯିବ। ତାପରେ ଆପଣ କେବେ ଆପ୍ଲାଏ କରିଛନ୍ତି, ସେଇଟା ଶୋ ହେଇଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଶୋ ହେଇଯିବ, ଯେଉଁଥିରୁ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କେମିତି କରିପାରିବେ, ତାର ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ମୋ ଚ୍ୟାନେଲରେ ପକାଇ ଦେଇଛି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦେଇଦେବି। ତାପରେ କେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ସେଇଟା ଏଠି ଶୋ ହେବ। ତାପରେ ଆପଣଙ୍କୁ କେବେ ଏ ସାର୍ଟିଫିକେଟ୍ଟା ମିଳିବ, ସେ ଡେଟ୍ଟା ଏଠି ଶୋ ହେବ। ଏମିତି ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।